ଅଯୋଧ୍ୟାର ରାମ ମନ୍ଦିର ଭୂମି ପୂଜା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ହୋମ ଯଜ୍ଞ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଚାନ୍ଦମା ହନୁମାନ ମନ୍ଦିର ନିକଟରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜାକୁ ନେଇ ହୋମ ଯଜ୍ଞ ଓ ରାମଚରିତ ମାନସ ଗାନ କରିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 500 ବର୍ଷ ହେଲା ଅଯୋଧ୍ୟାରେ ରାମ ମନ୍ଦିର ହେବା ପାଇଁ ଶହ ଶହ ହିନ୍ଦୁ ଆଶାବାଦୀ ହୋଇ ଅପେକ୍ଷା କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ନିବେଦନ କରି ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ ପାଇଁ ଅନୁମତି ପାଇଥିଲେ। ସେଥିପାଇଁ ଭାରତର କୋଣ ଅନୁକୋଣରେ ହିନ୍ଦୁ ପରିବାର ବର୍ଗ ଓ ରାମ ଭକ୍ତମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ। ଅଯୋଧ୍ୟାରେ ଯଥାଶୀଘ୍ର ରାମ ମନ୍ଦିର ନିର୍ମାଣ ପାଇଁ ହଜାର ହଜାର ହିନ୍ଦୁ ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲ ହେଉଥିବା ପ୍ରକାଶ କରିଥିଲେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀର କର୍ମକର୍ତ୍ତାମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏକ ଭବ୍ୟ ରାମ ମନ୍ଦିରର ନିର୍ମାଣ ଉଦ୍ଦେଶ୍ୟରେ ରାମଲାଲାଙ୍କର ଏନ୍ତୁଡ଼ିଶାଳ ଠାରେ, ଅଯୋଧ୍ୟା ଠାରେ ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ସେଠି 500 ବର୍ଷ ପୂର୍ବରୁ ଯେଉଁ ବିଧର୍ମୀ ଆସିକି ତାଙ୍କର ଏକ ଢାଞ୍ଚା ତିଆରି କରିଥିଲେ, ସେ ଢାଞ୍ଚାକୁ ଏଇ କରସେବକମାନେ, ଏଇ ହିନ୍ଦୁମାନେ ତାଙ୍କର ସୂର୍ଯ୍ୟ ପ୍ରକାଶ କରିକି ଭାଙ୍ଗି ରୁଜି ଦେଇଥିଲେ। ଏବଂ ସେଇଦିନ ଠାରୁ ତା ପୂର୍ବରୁ କାନୁନି ଲଢ଼େଇ ଲଢ଼ିଲେ। କାନୁନି ଲଢ଼େଇ ଭିତରେ ରାମଲାଲା ଛନ୍ଦି ହେଲା ପରେ ଆଜି ସୁପ୍ରିମକୋର୍ଟ ତାଙ୍କର ନ୍ୟାୟରେ ପ୍ରକାଶ କରିଥିଲେ କି ସୁପ୍ରିମକୋର୍ଟ ନ୍ୟାୟ ଦେଇଥିଲେ ଯେ ସେଠାରେ ରାମ ମନ୍ଦିର, ରାମ ହିଁ ଜନ୍ମ ହୋଇଥିଲେ ଏବଂ ସେଠି ରାମ ମନ୍ଦିର ହଉ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ତାର ଏକ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ତରଫରୁ ନିର୍ଣ୍ଣୟ ନିଆଗଲା ଏବଂ ଆମର ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଜୀ ଏବଂ ସନ୍ଥ ପୂଜ୍ୟ ସନ୍ଥଗଣଙ୍କ ଏବଂ ଆମ ବିଚାର ପରିବାରର ମୁଖ୍ୟ ମୋହନଜୀଙ୍କୁ ସେଠାରେ ଆମେ ଦେଖିଲୁ। ସମସ୍ତେ ଯାଇ ସେଠି ଆଜି ଶିଳାନ୍ୟାସ କରିଛନ୍ତି। ଏବଂ ସେଇ ଶିଳାନ୍ୟାସକୁ ଯେତେ ଏଇ ଯେଉଁ କୋଭିଡ଼ ସମୟରେ ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଲୋକ ସମାଗମ ହେଇଥାନ୍ତେ, ଯେହେତୁ ସେଠି କୋଭିଡ଼ ସମୟରେ କେହି ଯାଇପାରୁନାହାନ୍ତି, ସେଥିପାଇଁ ତାର ଉଦ୍ଦେଶ୍ୟରେ ସବୁ ଗାଁ ଗାଁକେ ଦୀପଦାନ ହେଉଛି, ମନ୍ଦିର ମନ୍ଦିରରେ ପୂଜାର୍ଚ୍ଚନା ହେଉଛି। ଏବଂ ସେ ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ମାତୃଶକ୍ତି ଏବଂ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଆଜି ଏଠାରେ ପ୍ରାର୍ଥନା କରୁଛନ୍ତି, ଯଜ୍ଞ କରୁଛନ୍ତି, ରାମ ନାମ ନେଉଛନ୍ତି, ସହସ୍ର ନାମ ନେଉଛନ୍ତି, ହନୁମାନଙ୍କ ପାଖରେ ପୂଜା କରୁଛନ୍ତି, ରାମ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଏହା ଏକ ଉତ୍ତମ ବାତାବରଣ ତିଆରି କରିଛି। ଆଜି ପ୍ରକମ୍ପିତ ହେଉଛି, ଆଜି ହିନ୍ଦୁତ୍ୱର ସୂର୍ଯ୍ୟ ପ୍ରକାଶ ହେଇଛି, ଆଜି ସମସ୍ତଙ୍କର ଛାତି କୁଣ୍ଢେମୋଟ ହେଇଛି। ତେଣୁକରି ଏହି ଉଦ୍ଦେଶ୍ୟରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତେଣୁକରି ଆମେ ସାଧୁବାଦ ଦେବୁ ସୁପ୍ରିମକୋର୍ଟକୁ, ସାଧୁବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ସାଧୁବାଦ ଦେବି ଏଠାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ, ସାଧୁବାଦ ଦେବି ଯେଉଁ କୋଠାରୀ ଭ୍ରାତା ଯେଉଁମାନେ ବଳିଦାନ ପାଇ ଦେଇଥିଲେ, ସାଧୁବାଦ ଦେବି। ଆଜି ଯେଉଁ ପରିବାରର ଯେଉଁ ମା ହେଉଛି ବୀର ପ୍ରସବିନୀ, ପ୍ରସବ କରିକି ବୀର ପ୍ରସବିନୀ କରିକି ଛାଡ଼ିଥିଲେ, ଯେଉଁମାନେ ଆଜି ବନ୍ଧୁକର ଗୁଳିରେ ଏ ରାମ ମନ୍ଦିର ପାଇଁ ଦେହତ୍ୟାଗ କରିଛନ୍ତି, ଯେଉଁମାନେ ବୀରତ୍ୱର ପ୍ରକାଶ କରିଛନ୍ତି, ଯେଉଁ ଭାଇମାନେ ସେଠି ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନ କେବେ ବ୍ୟର୍ଥ ଯାଇନି। ଆଜି ସେଇଠାରେ ଡେରିରେ ହେଲେ ମଧ୍ୟ ରାମଲାଲାଙ୍କର ମନ୍ଦିରର ପ୍ରତିଷ୍ଠା ପାଇଁ ଭୂମି ପୂଜନ ହେଇଛି।